ଅର୍ପଣ ଚାଉଳକୁ ନେଇ କରାଯାଉଛି ଅଯଥା ରାଜନୀତି। ଚାଲିଛି ଭକ୍ତଙ୍କ ଭାବାବେଗ ସହ ଖେଳ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପୂର୍ବରୁ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଭକ୍ତ ଦେଇଥିଲେ ପ୍ରାୟ 14,000 କ୍ୱିଣ୍ଟାଲ ଚାଉଳ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ସବୁ ଚାଉଳ ଶ୍ରୀକ୍ଷେତ୍ରକୁ ଅଣାଯାଇଥିଲା। ସଂଗୃହୀତ ଅର୍ପଣ ଚାଉଳ ମଧ୍ୟରୁ ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ 4000 କ୍ୱିଣ୍ଟାଲ ସୁଆର ମହାସୁଆର ନିଯୋଗକୁ ଦିଆଯାଇଥିଲା। ଅର୍ପଣ ଚାଉଳରୁ ଖେଚୁଡ଼ି, କାନିକା ଓ ଅନ୍ନପ୍ରସାଦ ପ୍ରସ୍ତୁତ କରାଯାଇ ଭକ୍ତଙ୍କୁ ମାଗଣାରେ ବଣ୍ଟନ କରାଯାଉଥିଲା। ଏଥିଲାଗି ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ କରାଯାଇଥିଲା। ତେବେ ସରକାର ପରିବର୍ତ୍ତନ ପରେ ଆବଶ୍ୟକ ସହଯୋଗ ନୂତନ ସରକାରଙ୍କଠାରୁ ନ ମିଳିବା ଯୋଗୁଁ ନିଯୋଗ ପକ୍ଷରୁ ଅର୍ପଣ ଚାଉଳରୁ ମହାପ୍ରସାଦ ପ୍ରସ୍ତୁତ ବନ୍ଦ ରଖାଯାଇଥିଲା। ଫଳରେ 700ରୁ 800 କ୍ୱିଣ୍ଟାଲ ଚାଉଳ ଶ୍ରୀମନ୍ଦିର ଭିତରେ ମହଜୁଦ ରହିଛି। ସେଥିରୁ କିଛି ଚାଉଳ ଗମୁରା ହୋଇଥିବାରୁ ତାହାର ସୁବିନିଯୋଗ ଲାଗି ସୁଆର ମହାସୁଆର ପକ୍ଷରୁ ମିଲ୍କୁ ପଠାଯାଇଛି। ଚାଉଳର ମାନ ପରୀକ୍ଷା ସହ ଆବଶ୍ୟକ ପଡ଼ିଲେ ସମସ୍ତ ଚାଉଳକୁ ଚୁନା କରାଯାଇ ସେଥିରୁ ମହାପ୍ରଭୁଙ୍କ ପାଇଁ ପିଠା ପ୍ରସ୍ତୁତ ହୋଇ ଭୋଗ କରାଯିବ ବୋଲି କୁହାଯାଇଛି।
ହଜାରଠୁ 4200 କୁଇଣ୍ଟାଲ ବୋଧେ ଚାଉଳ ଆସିଥିଲା। ସେଥିରୁ ପ୍ରାୟ 3200 300 କୁଇଣ୍ଟାଲ ଚାଉଳ କାନିକା ଲୋକଙ୍କୁ ଅବଢ଼ା ଡାଲି କରି ବ୍ୟବହୃତ ହୋଇ ଲୋକଙ୍କୁ ବଣ୍ଟା ଯାଇଥିଲା। ପ୍ରାୟ ଫେବୃଆରୀ 4 ତାରିଖରୁ ଜୁନ୍ 4 ତାରିଖ ପର୍ଯ୍ୟନ୍ତ 4 ମାସ କାଳ ବ୍ୟବସ୍ଥା ଥିଲା। ଜୁନ୍ 4 ତାରିଖ ପରେ ଯେତେବେଳେ ରେଜଲ୍ଟ ଡିକ୍ଲାରେସନ୍ ହେଲା, ତାପରେ ଆଉ କୌଣସି ପ୍ରଶାସନ, ମନ୍ଦିର ପ୍ରଶାସନ କୌଣସି ବ୍ୟବହାର ନ ହେବା ଯୋଗୁଁ ବର୍ତ୍ତମାନ ଚାଉଳ ଗୁଡ଼ିକ ବିଭିନ୍ନ ପ୍ରକାର ଚାଉଳ ଆସିଥିଲା, ସେସବୁ ଲୁଜ୍ ବସ୍ତାରେ ବନ୍ଧା ହେଇ ରହିଛି। ତେଣୁ ଅଟୋମେଟିକାଲି ଏୟାର ଯିବା ଆସିବା ପରେ ସେଗୁଡ଼ିକ ଗମୁରା ହେବାକୁ ଲାଗିଛି। ଯଦି ତାକୁ ପ୍ରୋସେସିଂ କରିଦିଆଯିବ, ତାହେଲେ ସେଗୁଡ଼ାକ ବ୍ୟବହାର କରାଯିବ। ଯଦି ପ୍ରୋସେସିଂ ନ କରିବେ, ସେମିତି ପକାଇ ରଖିବେ, ସେ ନଷ୍ଟ ହେଇଯିବ ଆଉ କୌଣସି ଖାଦ୍ୟ ଉପଯୋଗୀ ହେବନି।
ମହାପ୍ରଭୁଙ୍କୁ ଦର୍ଶନ ପରେ ମହାପ୍ରସାଦ ପାଇବାର ଇଚ୍ଛା ସାଧାରଣ ଭକ୍ତଙ୍କ ନିକଟରେ ରହିଛି। ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ପୂର୍ବ ସରକାରଙ୍କ ପକ୍ଷରୁ ଅର୍ପଣ ଚାଉଳରୁ ପ୍ରସାଦ ପ୍ରସ୍ତୁତି ଲାଗି ବ୍ୟବସ୍ଥା କରାଯାଉଥିଲା। ମାତ୍ର ସରକାର ପରିବର୍ତ୍ତନ ପରେ ବର୍ତ୍ତମାନ ପ୍ରସାଦ ନ ମିଳିବା ହେତୁ ଭକ୍ତଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି ହୋଇଛି। ଏହି କାରଣରୁ ବି ଚାଉଳ ଗମୁରା ହୋଇଛି। ପୂର୍ବ ଭଳି ପ୍ରସାଦ ବଣ୍ଟନ ଲାଗି ସରକାର ପଦକ୍ଷେପ ନେବାକୁ ଦାବି ହୋଇଛି।
ଚାଉଳ ଆମର ଗାଁ ଗାଁ ସବୁ ବୁଲି କିଣା ଆସିଲା। ଆସିଲା ପରେ ଲୋକଙ୍କୁ ଦେବା କଥା ଖେଚୁଡ଼ି କରିକି, ସିଏ ପର୍ଯ୍ୟନ୍ତ ମିଳିଲା ନାହିଁ। ଆମେ ବୁଲିକି ଯାଉଛୁ, ଖାଇପାରୁନୁ। ଆଉ ଆଗରୁ ତ ଏବେ ମଧ୍ୟ ନାହିଁ। ଆଉ ଆସିଲା ବେଳଠୁ ଆଉ ଚାଉଳ ଆସୁ ନା, ଖେଚୁଡ଼ି ନାହିଁ। ଆଉ ସେଇପାଇଁ ମନ ଦୁଃଖ। ଆଉ ସେ ଚାଉଳ ଗଲା କୁଆଡ଼େ? ଏବେ ଖତ ଦେଖିଲା ବେଳକୁ ଖତ ଖାଉଛି, ଗନ୍ଧ ହେଉଛି।
ସେଇଟା ତ ପୂର୍ବ ସରକାର ଚାଲୁ କରୁଥିଲେ, ବର୍ତ୍ତମାନ ସରକାର ଆସିବା ପରେ ବନ୍ଦ କରିଦେଇଛନ୍ତି। ସେଇଟା ଚାଲିଲେ କିନ୍ତୁ ଭଲ ହୁଅନ୍ତା। ଆମେ ଯେତେବେଳେ ଦର୍ଶନ କରିକିରି ଆସିଲୁ, ଟିକେ ପ୍ରସାଦ ପାଇକି ଯାଇଥାନ୍ତୁ। ହଁ, ମୁଁ ଆଗରୁ ପାଇଥିଲି, କେତେ 2-3 ଥର ପାଇଛି। ଏବେ କିନ୍ତୁ ତ ସେସବୁ ବନ୍ଦ ହେଇଯାଇଛି। ଆଉ କିନ୍ତୁ ଚାଲିଲେ ଭଲ ହୁଅନ୍ତା, ସମସ୍ତେ ଟିକେ ଟିକେ ପ୍ରସାଦ ପାଆନ୍ତେ। ଆଉ
ନିଷ୍ପତ୍ତି ସେ ବାବଦରେ ବହୁତ ଶୀଘ୍ର ହେବ। ନିଷ୍ପତ୍ତି ସେ ବାବଦରେ ବହୁତ ଶୀଘ୍ର ହେବ।
ଏବେ ବି 10,000 କ୍ୱିଣ୍ଟାଲ ଚାଉଳ ଅକ୍ଷୟପାତ୍ର ଫାଉଣ୍ଡେସନ ଓ ରାଜ୍ୟ ଯୋଗାଣ ବିଭାଗର ଗୋଦାମ ଘରେ ମହଜୁଦ ରହିଛି। ଏହାର ସୁବିନିଯୋଗ ଲାଗି ରାଜ୍ୟ ସରକାରଙ୍କ ନିକଟରେ ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।